ମୁଁ ସୌମ୍ୟ ରଞ୍ଜନ ନାୟକ। ପ୍ରାୟ ମୋତେ ଦେଖିଥିବେ ଆପଣମାନେ। ମୁଁ କ'ଣ କରେ, ମାନେ ଆପଣଙ୍କ ସ୍ପେଶିଆଲି ସାଇବର ସିକ୍ୟୁରିଟି ଉପରେ ଲୋକମାନଙ୍କୁ ଆୱାରନେସ୍ କରାଏ, ଜଣାଏ। ଦେଖନ୍ତୁ, ଫେକ୍ ଆପ୍, ବହୁତ ଗୁଡ଼ିଏ ଫେକ୍ ଆପ୍ ରହୁଛି। ଯେହେତୁ ପ୍ଲେ ଷ୍ଟୋର୍ ଭିତରେ ଜେନୁଇନଲି କିଏ ବି ନିଜର ଆପ୍ଲିକେସନଟାକୁ ଅପଲୋଡ଼ କରିପାରିବେ, ସେଥିପାଇଁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ହୁଏ ପ୍ଲେ ଷ୍ଟୋର୍ ଭିତରେ ଗୋଟେ ଆପ୍ଲିକେସନକୁ ଅପଲୋଡ଼ କରିବା ପାଇଁ, ଯଦି ଜଣେ ତାକୁ ଫିଲ୍ଅପ୍ କରିଦେଉଛି, ତେବେ ପ୍ଲେ ଷ୍ଟୋରରେ ତାକୁ ଆମେ ସ୍ଥାନ ଦେଇପାରିବା। ତେବେ ଏମିତି ବହୁତ ଗୁଡ଼ିଏ ଲୋନ ଆପ୍ ସ୍ପେଶିଆଲି ଆମେ ଯଦି ଦେଖିବା, ଯେଉଁ ଗୋଟେ ଲୋନ ଆପ୍ ଆଜିକା ଡେଟ୍ରେ ସବୁଠୁ ମ୍ୟାକ୍ସିମମ୍ ଫ୍ରଡ଼୍ ଯେଉଁଥିରେ ହେଉଛି, ଲୋନ ଆପ୍ ଗୁଡ଼ା ମ୍ୟାକ୍ସିମମ୍ ଫ୍ରଡ଼୍ ହେଇଥାଏ। ଆଉ ସେଥିରେ କ'ଣ ହୁଏ, ଲୋକମାନଙ୍କର ପର୍ସନାଲ୍ ଡିଟେଲ୍ସକୁ ସେମାନେ ଆକ୍ସେସ୍ ନେଇକି, ଗ୍ୟାଲେରୀ, କଣ୍ଟାକ୍ଟ ସେଗୁଡ଼ିକୁ ନେଇକି ପଛରେ ଲୋକମାନଙ୍କୁ ହାରାସ କରନ୍ତି କିମ୍ବା ସେମାନଙ୍କୁ ମାନେ ଲାଇକ୍ ଆପଣଙ୍କର ମେସେଜେସ୍ ଦେଇକି କିମ୍ବା କଲ୍ ଜରିଆରେ ସେମାନେ ସେମାନଙ୍କୁ ମାନେ କୁହନ୍ତି ଯେ କିଛି ପଇସା ଦେବା ପାଇଁ। ତ ସେଇ ଲୋନ୍ ଆପ୍ ଜରିଆରେ, ମାନେ ଲାଇକ୍ ଆପଣଙ୍କର ଫେକ୍ ଆପ୍ ଜରିଆରେ ବହୁତ ସାରା ଫ୍ରଡ଼୍ ଆକ୍ଟିଭିଟିଜ୍ ଆଜିକା ଡେଟ୍ରେ ହେଉଛି। ତେଣୁକରି ଜଣେ ଯଦି ଲୋନ୍ ଆପ୍ ଆପ୍ଲିକେସନ୍ ଇନଷ୍ଟଲେସନ୍ କରୁଛି କିମ୍ବା କୌଣସି ବି ଆପ୍ଲିକେସନ୍ ଇନଷ୍ଟଲେସନ୍ କରୁଛି, କେତେଟା ଜିନିଷକୁ ମାନିବା ଦରକାର, ଯେଉଁଟାକୁ ମାନିଲେ କ'ଣ ହେବ ନା ସେମାନେ ଏଇସବୁ ଜିନିଷରୁ, ଫ୍ରଡ଼୍ ଆକ୍ଟିଭିଟିରୁ ବଞ୍ଚିପାରିବେ। ଯେମିତିକି ଆପଣ ଯେତେବେଳେ ଆପ୍ଟି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲେସନ୍ କରିବା ପୂର୍ବରୁ ଆପଣ କେତେଟା ଜିନିଷ ପ୍ରତି ଧ୍ୟାନ ଦେବେ। ଯେମିତିକି ଆପଣ ଇନଷ୍ଟଲେସନ୍ କଲାବେଳେ ଦେଖିବେ ଏଇଟାକୁ କେଉଁ କମ୍ପାନୀ ବନେଇଛି, ମାନେ ଡେଭଲପମେଣ୍ଟ ଟିମ୍ କିଏ, ଡେଭଲପର କିଏ, କେତେ ଭଲ ରିଭ୍ୟୁଜ୍ ଅଛି। ତାପରେ ଆପଣ ଆଉ ସବୁଠୁ ମେଜର ହେଉଛି କେତେଟା ଇନଷ୍ଟଲେସନ୍ ହେଇଛି, ସେଟାକୁ ଆପଣ ଦେଖିବେ, କେତେ ଲୋକ ଇନଷ୍ଟଲେସନ୍ କରୁଛନ୍ତି ତାକୁ। ଏମିତି କେତେଟା ମେଜର ପାର୍ଟ ରହୁଛି, ଯଦି ଆପଣ ଭଲସେ ତାକୁ ଦେଖୁଛନ୍ତି, ଜାଣିପାରିବେ କେଉଁଟା ଫେକ୍ ଆପ୍ ଆଉ କେଉଁଟା ଭଲ ଆପ୍। ଯେହେତୁ ଆପ୍ଲିକେସନର ୟୁଜ୍ଟା ବେଶୀ ବଢ଼ୁଛି, ଲୋକ ମାନେ ପୋର୍ଟେବୁଲ୍ ଡିଭାଇସ୍କୁ ବେଶୀ, ମାନେ ଯେମିତି ମୋବାଇଲକୁ ବେଶୀ ୟୁଜ୍ କରୁଛନ୍ତି। ମୋବାଇଲକୁ ୟୁଜ୍ କରୁଛନ୍ତି ମାନେ ଆପ୍ଲିକେସନ୍ ଉପରେ ଡିପେଣ୍ଡେଣ୍ଟ। ସମସ୍ତେ ପ୍ରାୟ ଆପ୍ଲିକେସନକୁ ଇନଷ୍ଟଲେସନ୍ କରିକି ସବୁ ଜିନିଷ କରୁଛନ୍ତି। ତ ପ୍ରଭାବିତ ବହୁତ ଲୋକ ହେଉଛନ୍ତି। ମାନେ ଆପଣ ଯଦି ପରସେଣ୍ଟେଜ ହିସାବରେ କାଲକୁଲେଟ୍ କରିବେ, କେବଳ ଯେଉଁମାନେ ଜାଣିଛନ୍ତି, ଏ ବିଷୟରେ ଡିପଲି ଜାଣିଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ରେଷ୍ଟ ସମସ୍ତେ ପ୍ରାୟ କେଉଁ ନା କେଉଁ ଆପ୍ଲିକେସନରେ କେଉଁ ନା କେଉଁ ଜାଗାରେ ଫସି ଯାଉଛନ୍ତି। ଆପଣ ରକ୍ଷା ପାଇବାର ସବୁଠୁ ମେଜର ଉପାୟ ହେଲା, ଯଦି ଆପଣ କୌଣସି ଜିନିଷ ଜାଣିନାହାନ୍ତି ସେ ବିଷୟରେ, ଆପଣ କୌଣସି ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, ତାକୁ ଇନଷ୍ଟଲେସନ୍ କରନ୍ତୁ ନାହିଁ। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି, ନିହାତି ଅର୍ଜେଣ୍ଟ ଅଛି, ଆପଣଙ୍କୁ କିଏ ସଜେଷ୍ଟ କରୁଛି, ତାହେଲେ ଆପଣ ଯିଏ ଏକ୍ସପର୍ଟ ଅଛନ୍ତି, ଆପଣଙ୍କ ଯିଏ ଜାଣିଛନ୍ତି ସେ ବିଷୟରେ ତାଙ୍କୁ ଟିକେ ପଚାରନ୍ତୁ। ନିଜେ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, ପ୍ଲେ ଷ୍ଟୋରରୁ ଇନଷ୍ଟଲେସନ୍ କରିବା ପୂର୍ବରୁ ଯେତିକି ଯେତିକି କ୍ରାଇଟେରିଆଜ ମୁଁ କହିଲି ଯେ ଆପଣ ଦେଖିବେ କେତେ ଇନଷ୍ଟଲେସନ୍ ହେଇଛି, କେତେ ରିଭ୍ୟୁଜ୍ ଅଛି, କିଏ ଡେଭଲପର, ଏଇସବୁ ଜିନିଷ ଗୁଡ଼ା, ଆପଣ କେଉଁ କେଉଁ ଜିନିଷର ଆକ୍ସେସ୍ ସିଏ ଆପଣଙ୍କର ନେଉଛି, ଏତିକି ଜିନିଷ ଯଦି ଆପଣ ଜାଣିବେ, ତାହେଲେ ଆପଣ ବର୍ତ୍ତିପାରିବେ। ଆମେ ଯଦି ଦେଖିବା, ସବୁ ବର୍ଗର ଲୋକ କିଛି ନା କିଛି ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଖାଲି ଜାଣିବାର, ଆୱାରନେସ୍ ରହିବାର ସବୁଠୁ ମେଜର ଜିନିଷ ରହିଲା, ଆପଣ ନିଜେ ଜାଣିବେ, ନିଜେ ଜାଣିଲେ ହିଁ ସେଥିରୁ ରକ୍ଷା ପାଇପାରିବେ। ବେଶୀ ଯେଉଁମାନେ କ'ଣ କି ମାନେ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼ ନୁହଁ, ପ୍ରାୟ ଲୋକ ଯେଉଁମାନେ ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼ ନୁହଁ, ସେଇମାନେ ପ୍ରାୟ ବେଶୀ ୟା ଦେହରେ ପ୍ରଭାବିତ ହେଉଛନ୍ତି।